ବର୍ଷା ଦିନିଆ ବାଲି ଉଠାଣକୁ ନେଇ ବ୍ରାହ୍ମଣୀ ନଦୀ କୂଳରେ ତେଜିଲା ଜନ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ଅନ୍ତର୍ଗତ କାଟେଣୀ ଘାଟରୁ ଡଙ୍ଗା ଯୋଗେ ବାଲି ଉଠାଇବାକୁ ଯୋଜନା କରୁଛନ୍ତି ଘାଟ ଲିଜ୍ଧାରୀ। ଏଥିପାଇଁ ନଦୀରେ ବଡ଼ ବୋଟ୍ ମଧ୍ୟ ପକାଯାଇଛି। ହେଲେ ଏହି ବୋଟ୍କୁ ନଦୀକୁ ନେବା ସମୟରେ ଗାଧୁଆ ତୁଠ ପାହାଚ ଭାଙ୍ଗିଯିବା ସହ ମନ୍ଦିରକୁ ଯାଇଥିବା ରାସ୍ତା ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ଗାଁ ଲୋକେ ଓ ବାଲିଘାଟ ଲିଜ୍ଧାରୀଙ୍କ ମଧ୍ୟରେ କଥା କଟାକଟି ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ଆମର କଣ୍ଟିଓ ଆଜିକି ଦୀର୍ଘ ଦିନ ହେଲା ଆମେ ମନ୍ଦିରରେ ଚଳପ୍ରଚଳ କରୁଛୁ, ନଦୀରେ ଗାଧୋଇବାକୁ ଯାଉଛୁ ବି। ଆଉ ଏପଟେ ଆମର ରୋଡ଼ରେ ଚାଷୀମାନେ ବି ଯାହା ସବୁ ଆମର ଚଳପ୍ରଚଳ ଜାଗା, ସିଏ ଇଲିଗାଲ ବାଲିଘାଟ ଉଠେଇକି ରାସ୍ତା ଖରାପ କରିଦେଇଛନ୍ତି ଏବଂ ଇଲିଗାଲ ଲାଇନ୍ ଫାଇନ୍ ନେଇକି ସେ ବିଭିନ୍ନ ପ୍ରକାର ବିପଦପୂର୍ଣ୍ଣ କାମ କରିଛନ୍ତି। କାଲି ରାତିରେ ମେସିନ୍ ଆଣିଛନ୍ତି ଡଙ୍ଗାରେ ବାଲି ଉଠେଇବା ପାଇଁ, ଡଙ୍ଗାରେ କାଲି ମେସିନ୍ ଆଣି ରୋଡ଼ ମର ଫର ପକେଇକି ଚଳପ୍ରଚଳ ଆଜ୍ଞା ହେଇପାରୁନି। ତେଣୁ ଆମର ଦାବି ଏଠୁ ବାଲିଘାଟ ନ ରହୁ।
ଆମର ବସ୍ତି ଭିତରୁ 3000 ଲୋକ ଏଠି ନଦୀରେ, ଆମର ଏଇଟା ତୁଠ ହେଉଛି, ଏଠି ମନ୍ଦିର ହେଉଛି। ତାପରେ ଆମକୁ ଯିବା ଆସିବା ପାଇଁ ସବୁବେଳେ ଅସୁବିଧା ହେଉଛି। ଛୁଆ ପିଲା ସବୁ, ଝିଅ ବୋହୂ ସବୁ ଯିବା ଆସିବା ହେଉଛନ୍ତି, ବଡ଼ ଅସୁବିଧା ହେଉଛି। ଚାଷୀମାନେ ସବୁବେଳେ ବର୍ଷ ସାରା ସେମାନେ ଚାଷବାସ କରିବା ପାଇଁ, ଯିବା ଆସିବା ପାଇଁ ସବୁବେଳେ ପ୍ରକାର ଅସୁବିଧା ହେଉଛି ଆଜ୍ଞା। ତେଣୁ ବାଲିଘାଟ ଏଠୁ ଉଠେଇ ଦିଅନ୍ତୁ।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଗ୍ରାମବାସୀଙ୍କ କହିବା କଥା ହେଲା, ଗାଧୁଆ ତୁଠ ପାଖରେ ବାଲି ଡଙ୍ଗା ଲାଗିଲେ ନଦୀକୁ ଗାଧୋଇବାକୁ ଆସୁଥିବା ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ଏଥିସହ ମନ୍ଦିରକୁ ଯିବା ଏବଂ ସ୍ଥାନୀୟ ଚାଷୀଙ୍କ ଫସଲ ପରିବହନରେ ମଧ୍ୟ ବ୍ୟାପକ ବାଧା ସୃଷ୍ଟି ହେବ। ତେଣୁ ଏହି ବାଲି ଉଠାଣକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଛନ୍ତି ଲୋକେ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ତୁମୁସିଙ୍ଗା ପୁଲିସ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଘଟଣାର ତଦନ୍ତ ଚଳାଇଛି।
କିନ୍ତୁ ଏଠି ଆମର ସମସ୍ତେ ଶହ ଶହ ଲୋକ, ଲେଡ଼ିଜ, ପୁରୁଷ ସମସ୍ତେ ଗାଧୋଇବାକୁ ଆସୁଛନ୍ତି ବା ଏଠି ତୁଠଟା ହେଉଛି, ଶ୍ମଶାନ ଘାଟ ଚାଲିଛି ଏଠି। ଏ ରାସ୍ତା ବି ବିନା ପେପରରେ 3 ମାସ ପର୍ଯ୍ୟନ୍ତ ସେ ଚଲେଇବେ ବୋଲି ଡଙ୍ଗା ଫଙ୍ଗା ଏଠି ପକେଇଛନ୍ତି। ଏଟା ରାସ୍ତାଟା ଯେହେତୁ ଅପରିଷ୍କାର ହେଉଛି, କାଦୁଅ ପାଦୁଅ, ଏଠି କେମିତି ଚଳି ହବ? ଖାଲି ପାଦରେ ବି ଯାଇ ହେଉନି, ଏଠି କେମିତି ଚଳିବ? ସେଇଥିପାଇଁ ପ୍ରତିବାଦ କରୁଛନ୍ତି, ଏଠୁ ଆମର ଉଠେଇ ନିଅନ୍ତୁ।
2 ବର୍ଷ ହେଲା କହୁଛନ୍ତି ଉଠେଇ ଦେବୁ ଅମୁକ। ଆଜି ମତେ କହୁଛନ୍ତି ହାଣିଦେବୁ। ମତେ ଆଜି ମୁଁ ମତେ କହିବାରୁ ମତେ ବନ୍ଧୁକ ଦେଖିଛନ୍ତି। ମତେ ଲାଷ୍ଟ କ'ଣ କହନ୍ତି, ଧୋବାଟା କ'ଣ କରିବୁ କି, ଏଇ ଗଞ୍ଜି ଫଞ୍ଜି ଚିରିକି ଆଜ୍ଞା ଆପଣ ଆଗରେ ଏଇଟା ଏଇ ବାଲିଘାଟ ବାଲା।
ବାଲିଘାଟ ଲିଜ୍ ନେଇ ଲିଜ୍ଧାରୀ ସରକାରଙ୍କୁ ଉପଯୁକ୍ତ ରାଜସ୍ୱ ଦେଉଛନ୍ତି ସତ, କିନ୍ତୁ ଏହାର ଦୁଷ୍ପ୍ରଭାବରେ ସ୍ଥାନୀୟ ଲୋକେ ଭୋଗୁଥିବା ସମସ୍ୟାକୁ ମଧ୍ୟ ପ୍ରଶାସନ ଅଣଦେଖା କରିପାରିବ ନାହିଁ। ଏବେ ଦେଖିବାକୁ ବାକି ରହିଲା ତହସିଲ ପ୍ରଶାସନ ଓ ପୁଲିସ ଏହାର କି ସମାଧାନ କରୁଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।